ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିକ ଗିରି, ଆପଣମାନଙ୍କୁ ରିତିକ ଗିରି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ବାହାରିକି ଆସିଯାଇଛି। ଆପଣମାନଙ୍କ ମନରେ ଏତେ ପର୍ଯ୍ୟନ୍ତ ବି ଗୋଟେ ଡାଉଟ୍ ରହୁଥିବ, ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଯଦି ଯେଉଁଟାକି ପ୍ରଥମ କିସ୍ତି ଟଙ୍କା ମିଳିଯାଇଛି 1 କୋଟି ମହିଳାମାନଙ୍କୁ ଏବଂ ଯେଉଁଟାକି ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ମାନେ ମାର୍ଚ୍ଚ 8 ତାରିଖ ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଶିଯିବ। ଆଉ ଯେଉଁମାନେ ଆପ୍ଲାଏ ଏତେ ପର୍ଯ୍ୟନ୍ତ କରିନାହାନ୍ତି ସୁଭଦ୍ରା ଯୋଜନାକୁ, ସେଠି ଯଦି ଆପଣମାନେ ଏବେ ଆପ୍ଲାଏ କରୁଛନ୍ତି ଏବଂ କେତେ ପର୍ଯ୍ୟନ୍ତ ଡେଟ୍ ରହୁଛି, ଯଦି ଆପଣମାନେ ତାର ଆପ୍ଲାଏ କରୁଛନ୍ତି, କ'ଣ ମାର୍ଚ୍ଚ 8 ତାରିଖ ଆଗରୁ ଯଦି ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ କ'ଣ ମାର୍ଚ୍ଚ 8 ତାରିଖ ଆଗରୁ ଆପ୍ଲାଏ କଲେ କ'ଣ ମାର୍ଚ୍ଚ 8 ତାରିଖ ଆପଣଙ୍କ ଖାତାକୁ ଟଙ୍କା ଆସିଯିବ? ସେଟା ଆପଣମାନଙ୍କ ମନରେ ଡାଉଟ୍ ରହୁଛି। ସେଥିପାଇଁ ସବୁ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବୁ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ଦେଖନ୍ତୁ, ମାର୍ଚ୍ଚ 8 ତାରିଖ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଯେଉଁଟାକି ବ୍ରହ୍ମପୁରର ଆୟୋଜିତ କରାଯାଉଛି କାର୍ଯ୍ୟକ୍ରମଟାରେ, ସେଠି ଦ୍ୱିତୀୟ କିସ୍ତି ଆପଣମାନଙ୍କର ମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏଥର ସୁଭଦ୍ରାର 1 କୋଟି ମହିଳା ପାଖରେ ପହଞ୍ଚିଯିବ, ମାନେ 1 କୋଟି ମହିଳାମାନଙ୍କୁ ଦିଆଯିବ ଦ୍ୱିତୀୟ କିସ୍ତି ଟଙ୍କା, ଯେଉଁଟାକି ଆପଣମାନଙ୍କର ପୂର୍ବରୁ ଯେଉଁଟାକି ପ୍ରଥମ କିସ୍ତି ଦିଆଯାଇଥିଲା 98 ଲକ୍ଷ ମହିଳାମାନଙ୍କୁ, ସେଠି ଆପଣମାନଙ୍କୁ ଦିଆଯାଇଥିଲା। ସେଟାରେ ଯଦି ଆପଣମାନେ ପାଇନାହାନ୍ତି, ସେଟା ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଏବଂ ପ୍ରଥମ କିସ୍ତି ମିଶାଇକି ଆପଣମାନଙ୍କୁ ମିଳିବ। ଆଉ ଯଦି ଆପଣମାନେ ଆପ୍ଲାଏ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ଯଦି ଆପଣମାନେ ମାର୍ଚ୍ଚ 8 ତାରିଖ ଆଗରୁ ଆପ୍ଲାଏ କରୁଛନ୍ତି ବା ମାର୍ଚ୍ଚ 8 ତାରିଖ ପରେ ଆପଣମାନେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଟଙ୍କା କେବେ ମିଳିବ, ସେଟା ବି ଆମେ ଦେଖିବା। ଦେଖନ୍ତୁ, ଯେଉଁଟାକି କହି ରଖୁଛୁ ଆମେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ମାନେ ସାରି ପଠାଣ ଯାଇଛି, ଯେଉଁଟାକି ଚତୁର୍ଥ କିସ୍ତି ପର୍ଯ୍ୟାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଆପଣମାନଙ୍କର ଯେଉଁଟାକି 5000 ଟଙ୍କା ଲେଖା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଦିଆଯାଇଥିଲା ଏବଂ 54 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ଦିଆଯାଇଅଛି। ଯେଉଁମାନେ ଆବେଦନ କରିନାହାନ୍ତି, ମାନେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ଆବେଦନ କରିବେ, ତା ଟଙ୍କା ଆପଣମାନେ କେବେ ପାଇବେ, ସେଟା ଆପଣମାନଙ୍କ ମନରେ ଗୋଟେ ଶଙ୍କା ରହିଛି ସେଠି। ତେବେ ଆମେ ଜଣାଇ ଦେଉଛୁ ଯେ ଯେଉଁ ସୁଭଦ୍ରା ଯୋଜନାରେ ଆପଣମାନେ ସେଠି ଦିଆଯାଇଛି, ମାନେ ପ୍ରଭାତୀ ପରିଡା ମ୍ୟାଡ଼ାମ କହିଛନ୍ତି, ଯେଉଁଟାକି ସେ କହୁଛନ୍ତି ଯେ ଯୋଜନାରେ ଯେଉଁମାନେ ହିତାଧିକାରୀ ଆପ୍ଲାଏ କରିନାହାନ୍ତି, ଯଦି ଆପଣମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ଅଛି। ଦେଖନ୍ତୁ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି ଆବେଦନ ପାଇଁ, ସେଠି ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କର 8 ତାରିଖ ଆସିବ, ମାର୍ଚ୍ଚ 8ରେ। ସେଠି ଆପଣମାନେ ଯଦି 31 ତାରିଖ ପର୍ଯ୍ୟନ୍ତ ଯଦି ଆପଣମାନେ ଆପ୍ଲାଏ କଲେ, ସେଠି ଆପଣମାନଙ୍କୁ ଟଙ୍କା କେବେ ଆସିବ? ସେଠି ତ 8ରେ ଆସିପାରିବନି। ବା ଯଦି 8 ଆଗରୁ ଆପଣମାନେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଟଙ୍କା କେତେ ତାରିଖ ଆସିବ? ଦେଖନ୍ତୁ, ଏଠି ଆପଣମାନଙ୍କୁ ସେମିତି ପର୍ଯ୍ୟାୟ ମାନେ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ସେଠି ଆପଣମାନଙ୍କୁ ସେମିତି ଏକ୍ଜାକ୍ଟ ଟାଇମ୍ ଦିଆଯାଇନି, ଡେଟ୍ ଦିଆଯାଇନାହିଁ। ଯଦି ଆପଣମାନେ 31 ଭିତରେ ଆପଣମାନେ ଆପ୍ଲାଏ କରୁଛନ୍ତି, ମାର୍ଚ୍ଚ 31 ଭିତରେ, ସେଠି ଆପଣମାନଙ୍କୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଏକା ସାଙ୍ଗରେ ମିଳିଯିବାର ସମ୍ଭାବନା ବି ରହୁଛି। ମାନେ ଆପଣଙ୍କ ଖାତାକୁ ଏକଦମ ମାନେ 10,000 ଟଙ୍କା ଆପଣମାନଙ୍କ ଖାତାକୁ ପଶିଯିବ। କେବଳ ଯୋଗ୍ୟ ହିତାଧିକାରୀ ହିଁ ଏଟାର ଆପଣମାନେ ଆୟୋଜନରେ ଲାଭ ପାଇପାରିବେ, ଯେଉଁଟାକି ପୂର୍ବରୁ ଏଠି ସୂଚନା ଆପଣମାନଙ୍କୁ କରାଯାଇଥିଲା, ଯେଉଁଟାକି ଏଠି ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ରେ ଇ-କେୱାଇସି ଯେଉଁଟାକି କରିବା ବାଧ୍ୟତାମୂଳକ। ମାନେ ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଯେଉଁଟାକି ଆଧାର କାର୍ଡ଼, ଇ-କେୱାଇସି ଏବଂ ମୋବାଇଲ ନମ୍ବର ମାନେ ନିହାତି କନେକ୍ସନ୍ ରହିବା ଦରକାର, ନିହାତି ତାର ଆବଶ୍ୟକ। ଯଦି ଆପଣମାନଙ୍କର ଇ-କେୱାଇସି କମ୍ପ୍ଲିଟ୍ ହେଇନି, ସେଠି ଆପଣମାନେ ଯାଇକି ଆପଣମାନେ ପ୍ରଥମେ ଇ-କେୱାଇସି କମ୍ପ୍ଲିଟ୍ କରନ୍ତୁ। ନିହାତି ଆପଣମାନଙ୍କୁ ସେଠି ଆବଶ୍ୟକ ରହୁଛି ଇ-କେୱାଇସି ଏବଂ ମୋବାଇଲ ନମ୍ବର ଏବଂ ଆପଣମାନଙ୍କର ଆଧାର କାର୍ଡ଼ ଯେଉଁଟାକି ଲିଙ୍କ ରହିଥିବା ଦରକାର। ଯେଉଁଟାକି ଆପଣମାନଙ୍କୁ ଜାଣିପାରିଲେ, ଯେଉଁଟାକି ଆପଣମାନଙ୍କର ମାର୍ଚ୍ଚ 8 ତାରିଖ ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଆପଣମାନେ ଯେଉଁ ଆପ୍ଲାଏ କରିବେ, କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି ଆପ୍ଲାଏର। ସେଠି ଆପଣମାନେ ମାର୍ଚ୍ଚ 31 ଆଗରୁ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ। ମାର୍ଚ୍ଚ ଆପଣମାନଙ୍କର ଆଜି 1 ତାରିଖ ହେଲା, ମାନେ ଷ୍ଟାର୍ଟିଂ ହେଲା ମାସ, ସେଟା ଆପଣମାନଙ୍କ ପାଖରେ ଆହୁରି 30 ଦିନ ଟାଇମ୍ ରହୁଛି। ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଜଲ୍ଦି ହିଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣମାନଙ୍କୁ ଏକାବେଳେ ମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ଏକା ସାଙ୍ଗରେ ଆପଣମାନଙ୍କୁ ମିଳିଯାଇପାରିବ।